ମହାରାଜ ଶିବାଜୀ, ଛତ୍ରପତି ଶିବାଜୀ ମହାରାଜଙ୍କର ଜୟନ୍ତୀର ଶୁଭ ଅବସରରେ ଇଏ ଯାତ୍ରା, ଭବ୍ୟ ରାଷ୍ଟ୍ରୀୟ ଗୌରବ ଯାତ୍ରା, ଇଏ ନାସିକରୁ ଓଡ଼ିଶା ଶ୍ରୀ ଜଗନ୍ନାଥ ପୁରୀ ଧାମ ପର୍ଯ୍ୟନ୍ତ ଏ ଯାତ୍ରା ଆମର ଛାବା ଭାରତ କ୍ରାନ୍ତି ମିଶନ ଦ୍ୱାରା ଏ ଆୟୋଜିତ କରାଯାଇଛି ଏବଂ ନାସିକରୁ ପୁରୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅଛି। ଏ ଯାତ୍ରାରେ ଆଜି ଆମର ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଭାରତୀୟ ଜନତା ପାର୍ଟିର ଏ ରାଜ୍ୟ କାର୍ଯ୍ୟାଳୟର ପରିସର ଭିତରେ ଛତ୍ରପତି ଶିବାଜୀ ମହାରାଜଙ୍କର ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପାଇଁ ଏବଂ ଆମ ସମସ୍ତଙ୍କୁ ବହୁତ ବଡ଼ ସୌଭାଗ୍ୟ ଇଏ ପ୍ରାପ୍ତ ହେଲା। ଆମେ ସମସ୍ତେ ଜାଣିଛନ୍ତି, ଛତ୍ରପତି ଶିବାଜୀ ମହାରାଜ ଇଏ ମରାଠା ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଯୋଉ ବୀର ରାଜାମାନଙ୍କ ଭିତରେ ସେ ଅନ୍ୟତମ ଏବଂ ପ୍ରାଚୀନ ଭାରତୀୟ ରାଜନୈତିକ ପରମ୍ପରା ଓ ଦରବାରୀ ପଦ୍ଧତିକୁ ସୁରକ୍ଷିତ ରଖିବାରେ ସେ ଭାରତ ବର୍ଷର ଅନ୍ୟତମ ଶ୍ରେଷ୍ଠ ବୀର ରାଜା। ଏବଂ ପ୍ରତିବର୍ଷ ଫେବୃଆରୀ 19 ତାରିଖରେ ତାଙ୍କର ଜନ୍ମ ଜୟନ୍ତୀ, ଏହି ଅବସରରେ ଏଭଳି ଯାତ୍ରା ଆରମ୍ଭ କରାଯାଏ। ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ଏ କାର୍ଯ୍ୟକ୍ରମ ମହାରାଷ୍ଟ୍ର ନାସିକ ଠାରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଇଏ ଆମର ଯାତ୍ରା, ଭବ୍ୟ ରାଷ୍ଟ୍ରୀୟ ଯୋଉ ଗୌରବ ଯାତ୍ରା ଇଏ ଆରମ୍ଭ ହେଇଛି ଏବଂ ଆଜି ଭୁବନେଶ୍ୱରରେ ପହଞ୍ଚିକି ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ ହେବ। ଛତ୍ରପତି ଶିବାଜୀ ମହାରାଜ ସେ ବହୁତ ସାହସୀ ଥିଲେ ଏବଂ ପ୍ରଗତିଶୀଳ ଶାସକମାନଙ୍କ ମଧ୍ୟରୁ ସେ ସର୍ବଶ୍ରେଷ୍ଠ ମଧ୍ୟ ଥିଲେ। ଏଣୁ ସେ ମରାଠା ସାମ୍ରାଜ୍ୟର ସ୍ଥାପକ ଥିଲେ ଏବଂ ଶ୍ରେଷ୍ଠ ସେନାନାୟକ ଏବଂ ପ୍ରଶାସକ ଭାବରେ ବି ସେ ପରିଚିତ ଥିଲେ। ସେ ମୋଗଲ ସାମ୍ରାଜ୍ୟ ବିରୋଧରେ ଅନେକ ଯୁଦ୍ଧରେ ଭାରତବର୍ଷର ସେ ବିଜୟ ହାସଲ କରିଥିଲେ। ଆଉ ସେଥିପାଇଁ 1774 ମସିହାରେ ସେ ଛତ୍ରପତି ଅର୍ଥାତ୍ ସମ୍ରାଟ ଭାବେ ରାଜ୍ୟାଭିଷେକ ତାଙ୍କର ହୋଇଥିଲା। ରାଜ୍ୟାଭିଷେକ ଯୋଉ ହେଇଥିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ସାରା ଭାରତକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସୁରକ୍ଷା ରଖାଯିବ ଏବଂ ଭାରତବର୍ଷର ପ୍ରଗତି ହେବ, କିଭଳି ଭାବରେ ସାମ୍ରାଜ୍ୟ ପ୍ରତିଷ୍ଠା ହେବ, କିଭଳି ଭାବରେ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା ହେବ, ଏ କଥାକୁ ସେ ଯେଭଳି ଭାବରେ ଗୁରୁତ୍ୱ ଆରୋପ କରିଥିଲେ, ତାହା ନିଶ୍ଚିତ ଭାବରେ ଅନନ୍ୟ। ତେଣୁ ନିଶ୍ଚିତ ଭାବରେ ଆଜି ଭଳି ଏକ ପବିତ୍ର ଅବସର ଯେଉଁଥିରେ ଆମକୁ ମିଳିଛି ଏ ଯେଉଁ ଭବ୍ୟ ରାଷ୍ଟ୍ରୀୟ ଗୌରବ ଯାତ୍ରା, ସେଇ ଅବସରରେ ନିଶ୍ଚିତ ଭାବରେ ଇଏ ମହାରାଷ୍ଟ୍ରର ନାସିକରୁ ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ, ଜଗନ୍ନାଥ ଧାମ ପର୍ଯ୍ୟନ୍ତ ଏ ଯାତ୍ରା ଯେଉଁ ମହାନ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକରି ଏ ଯାତ୍ରା ଚାଲିଛି, ଭାରତକୁ ସମ୍ପୂର୍ଣ୍ଣ ଭାବରେ ଏକ ସଂହତି ଭିତ୍ତିରେ ପ୍ରତିଷ୍ଠା କରିବା ଏବଂ ଛତ୍ରପତି ଶିବାଜୀ ମହାରାଜଙ୍କର ଯେଉଁ ତାଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ଏବଂ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ଯେଉଁ ତାଙ୍କର ଏକାତ୍ମ ଉଦ୍ୟମ ଥିଲା, ତାହା ନିଶ୍ଚିତ ଭାବରେ ଆଜି ସ୍ମରଣ କରିବା ଏବଂ ଆଜିର ଦିନରେ ଯୁବ ସମାଜକୁ ନିଶ୍ଚିତ ଭାବରେ ତାଙ୍କର ଯେଭଳି ଭାବରେ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ଏବଂ ଭାରତବର୍ଷକୁ ପ୍ରଗତି ପଥରେ ବହୁତ ଆଗକୁ ନେବାର, ବିଶ୍ୱଗୁରୁ କରିବାର ଯେଉଁ ଇଚ୍ଛା ଥିଲା, ତାକୁ ନିଶ୍ଚିତ ଭାବରେ ଆଜି ଦିନରେ ଯୁବ ସମାଜ ଆଗେଇ ଆସିବେ ଏବଂ ସେଇ ଧାରାରେ ଆଗକୁ ଏ ଭାରତବର୍ଷକୁ ନେବେ। ଏ ନିଶ୍ଚିତ ପ୍ରକାର ଏ ପ୍ରକାରର ଏକ ସନ୍ଦେଶ ମିଳୁଛି ଏବଂ ମୁଁ ମଧ୍ୟ ଆହ୍ୱାନ କରିବି, ନିଶ୍ଚିତ ଭାବରେ ଯୁବ ସମାଜ ତାଙ୍କରି ସେ ଆଦର୍ଶରେ ଅନୁପ୍ରାଣିତ ହେବେ।